ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତେରଛା ପଟି ବନେଇ ଶିଖିବା। ତେରଛା ପଟି ଯେଉଁଟାକି ଆମର ବ୍ଲାଉଜରେ ଲାଗିଥାଏ ଆଉ ଗୋଲ ବେକ ଯେଉଁ ଫ୍ରକ୍ ଗୁଡ଼ିକରେ ଆମର ଲାଗିଥାଏ। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଗୋଟିଏ କପଡ଼ାଟିଏ ମୁଁ ନେଇଛି, ଯେଉଁଟା ସିଧା ଟାଣିଲେ ଆମର ଟାଣି ହେଉନାହିଁ ହେଲା। ତ ତେରଛା ପଟିରେ କ'ଣ ହୁଏ ନା, ସେଇଟା ତେରଛା ମାନେ ସାଇଡ଼ରୁ ଟଣା ଯାଇଥାଏ। ଦେଖନ୍ତୁ, ସାଇଡ଼ରୁ ଟାଣିଲା ବେଳକୁ ସେଇଟା କେମିତି ଟାଣି ହେଉଛି ହେଲା। ତ ତେରଛା ପଟି କହିଲେ ଆମର ତେରଛାରୁ ହିଁ କଟା ଯାଇଥାଏ। ଏବେ ଦେଖନ୍ତୁ, ମୁଁ କପଡ଼ାଟିକୁ ଦୁଇ ଫୋଲ୍ଡ କରିଦେଇଛି। ଦେଖନ୍ତୁ, ତେରଛା ପଟିଟି ଆମର 1.5 ଇଞ୍ଚର ନିଆଯାଇଥାଏ, ଯେଉଁଟାକି 1.5। ତ ଆପଣମାନେ ଯଦି ନୂଆ କରି ଶିଖୁଛନ୍ତି ତ 1.5, ଆଉ ଯଦି ଶିଖି ସାରିଛନ୍ତି ତାହେଲେ 1 ଇଞ୍ଚ ନେଲେ ମଧ୍ୟ ଚଳିବ। ଦେଖନ୍ତୁ, ମୁଁ ସ୍କେଲରେ ଏବେ ଗୋଟିଏ ତେରଛା ଗାର ଟାଣି ଦେଉଛି ଆଉ ଇଞ୍ଚ ଟେପ୍ରେ 1.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେଉଛି, ଯେଉଁଟାକି ଆମେ ସ୍କେଲରେ ଏବେ ଯୋଡ଼ିଦେବା। ସେହିପରି ମୁଁ ଆଉ ଦୁଇଟି ଗାର ମଧ୍ୟ ଟାଣି ଦେଉଛି। ଏବେ ଆମେ ସେ ଗାରକୁ କଇଁଚିରେ କାଟିଦେବା। ଏବେ ଦେଖନ୍ତୁ, ପଟି ଗୁଡ଼ିକ ଆମର ମିଳିଯାଇଛି। ସାଇଡ଼୍ ପଟ ଗୁଡ଼ିକୁ ଆମେ ଯଦି ସମାନ ନଥିବ ହେଲେ ସମାନ କରି ସମାନ ସାଇଜ୍ରେ କାଟିଦେବା। କପଡ଼ାକୁ ଚିହ୍ନିବା ପାଇଁ ମୁଁ କପଡ଼ାର ପଛ ପାଖରେ ଚିହ୍ନ ଦେଇଦେଉଛି, ଯାହାଦ୍ୱାରା ଆମେ କପଡ଼ାର ଆଗ ଓ ପଛ ଜାଣିପାରିବା। କାରଣ ବେଳେବେଳେ ଅସ୍ତ୍ରର ଆଗ ଓ ପଛ ଚିହ୍ନା ଯାଇନଥାଏ, ତେଣୁକରି ଆପଣମାନେ ପ୍ରଥମରେ ହିଁ ତା'ର ପଛ ଭାଗକୁ ଚିହ୍ନ ଦେଇଦେଇଥିବେ। ଏବେ ଦେଖନ୍ତୁ, ଏଇଟା ଯେଉଁ ଆମର ମୂଳ ଅଂଶଟି ଦେଖିବେ ହେଲା, ମୂଳ ଅଂଶଟି ଯଦି ପରସ୍ପର ସମାନ ହେଇଥିବ ତାହେଲେ ଆମର ସେମିତିକା ସିଲେଇ ହେବ ନାହିଁ। ତ ଦେଖନ୍ତୁ, ତଳଟି ଆମର ସିଧା ରହିବ ଏବଂ ଉପରେ ତାର ଯେଉଁଟା ଦେବା ଆମେ ସେଇଟାକୁ ଆମେ ଓଲଟେଇ ରଖିବା ହେଲା। ଦେଖନ୍ତୁ ଭଲ ଭାବରେ। ଏବେ ଆମେ ତାକୁ ସିଲେଇ କରିଦେବା। ଦେଖନ୍ତୁ, ତାର ମୂଳ ଅଂଶଟିକୁ ମୁଁ ସିଲେଇ କରିଦେଇଛି। ଏବେ ତାକୁ ଆମେ ଓଲଟେଇଲେ ତାହା ସିଧା ହୋଇ ବାହାରିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଅନ୍ୟ ପଟି ଗୁଡ଼ିକ ମଧ୍ୟ ଯୋଡ଼ିବେ।